ପୁଣି ଗୋଟିଏ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ନିଶ୍ଚିତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆମେ ପୂର୍ବରୁ ଚାରୋଟି ମେଥଡ଼ ପଢ଼ି ସାରିଥିଲେ, ଗ୍ରାଫ ମେଥଡ଼୍ସ, ତାପରେ ପଢ଼ିଥିଲେ ପ୍ରତିକଳ୍ପନ ପ୍ରଣାଳୀ, ତାପରେ ପଢ଼ିଥିଲେ ଅପସାରଣ, ତାପରେ ପଢ଼ିଥିଲେ ବଜ୍ରଗୁଣନ। ଏବେ ଆଉ ଗୋଟେ ମେଥଡ଼ ପଢ଼ିବା, ସେଇଟା ହେଉଛି ଡିଟରମିନେଣ୍ଟ ମେଥଡ଼। ଡିଟରମିନେଣ୍ଟ ମେଥଡ଼ କ'ଣ ଦେଖିବା। ଡିଟରମିନେଣ୍ଟ ମେଥଡ଼ ପୂର୍ବରୁ ଟିକେ କିଛି ଜାଣିବା। ଆଗେ ଜାଣିବା ଟିକେ ମ୍ୟାଟ୍ରିକ୍ସ କ'ଣ ନା, ମ୍ୟାଟ୍ରିକ୍ସ ହେଉଛି ନମ୍ବର୍ସ, ଆଲଫାବେଟ୍ସ ଅର୍ ସିମ୍ବଲ ମାନଙ୍କୁ କିଛି ଧାଡ଼ି ଓ ସ୍ତମ୍ଭରେ ସଜାଇ ବନ୍ଧନୀ ମଧ୍ୟରେ ରଖିବାକୁ କ'ଣ କୁହାଯାଏ? ମ୍ୟାଟ୍ରିକ୍ସ କୁହାଯାଏ। କ'ଣ ଏକ୍ଜାମ୍ପଲ୍ ଦେଖ। ତାର ନାମକରଣ ଯେକୌଣସି ଗୋଟେ କ୍ୟାପିଟାଲ ଲେଟର ନେମିଂ କରାଯାଏ। ସପୋଜ ନେମିଂ କଲି A 2 3 -5 7। ଦେଖ, ଏ ବାଁରୁ ଡାହାଣକୁ ଏଟାକୁ ଧାଡ଼ି ବୋଲି କୁହାଯାଏ। ତାହେଲେ ଏଟା ଧାଡ଼ି ନମ୍ବର 1, ଏଟା ହେଲା ଧାଡ଼ି ନମ୍ବର 2, ତାକୁ ରୋ ବୋଲି କୁହାଯାଏ, ରୋ 1, ରୋ 2। ସ୍ତମ୍ଭ ଦେଖ, ଏଟା ସ୍ତମ୍ଭ ନମ୍ବର 1, ସ୍ତମ୍ଭ ନମ୍ବର 2, କଲମ ନମ୍ବର 1, କଲମ ନମ୍ବର 2। ଏମିତି ନମ୍ବର, ଆଲଫାବେଟ୍ସ ଅର୍ ସିମ୍ବଲ ମାନଙ୍କୁ ଏମିତି ସଜେଇବାଟାକୁ କ'ଣ କୁହାଯାଏ? ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ଏଠାରେ ଦୁଇଟା ରୋ, ଦୁଇଟା କଲମ ରହିଲା, ତେଣୁ ତାକୁ 2 ଇଣ୍ଟୁ 2 ଲେଖା ହେଇଛି, ପଢ଼ାଯାଏ 2 ବାଇ 2। ତାହେଲେ ଉପରୋକ୍ତ ମ୍ୟାଟ୍ରିକ୍ସକୁ ଆମେ 2 ବାଇ 2 ମ୍ୟାଟ୍ରିକ୍ସ କୁହାଯାଏ। 2 ବାଇ 2 ମ୍ୟାଟ୍ରିକ୍ସରେ ଚାରୋଟି ଉପାଦାନ ଥାଏ। 3 ବାଇ 3 ମ୍ୟାଟ୍ରିକ୍ସରେ ନଅଟି ଉପାଦାନ ଥାଏ। 3 ବାଇ 2 ମ୍ୟାଟ୍ରିକ୍ସରେ କେତୋଟି ଉପାଦାନ ଥାଏ? ଛଅଟି ଉପାଦାନ ଥାଏ। ତାହେଲେ 2 ବାଇ 2 ମାନେ ଦୁଇଟା ରୋ, ଦୁଇଟା କଲମ। 3 ବାଇ 3 ମାନେ ତିନିଟା ରୋ, ତିନିଟା କଲମ। 3 ବାଇ 2 ମାନେ ତିନିଟା ରୋ, ଦୁଇଟା କଲମ। ଫାର୍ଷ୍ଟଟା ରୋ, ସେକେଣ୍ଡଟା କଲମକୁ ବୁଝାଏ। ତାହେଲେ କେତେଟା ଉପାଦାନ ଆମେ କହିପାରିବା? ଏବେ କହିଲା, ଯେଉଁ ମ୍ୟାଟ୍ରିକ୍ସର ଧାଡ଼ି ସଂଖ୍ୟା ଓ ସ୍ତମ୍ଭ ସଂଖ୍ୟା ସମାନ ଥାଏ, ତାହାକୁ ବର୍ଗ ମ୍ୟାଟ୍ରିକ୍ସ, ତାକୁ ଇଂରାଜୀରେ ସ୍କୋୟାର ମ୍ୟାଟ୍ରିକ୍ସ କୁହାଯାଏ। ରୋ କଲମ ସମାନ ଥିବ, 2 ବାଇ 2, 3 ବାଇ 3, ତାହେଲେ ଏଟାକୁ ଆମେ ଗୋଟେ ବର୍ଗ ମ୍ୟାଟ୍ରିକ୍ସ କହିପାରିବା, ଏଟାକୁ ବି ଗୋଟେ ବର୍ଗ ମ୍ୟାଟ୍ରିକ୍ସ କହିପାରିବା। ପ୍ରତି ବର୍ଗ ମ୍ୟାଟ୍ରିକ୍ସ ସହ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ ଥାଏ, ସେହି ସଂଖ୍ୟାକୁ ଉକ୍ତ ମ୍ୟାଟ୍ରିକ୍ସର ଡିଟରମିନେଣ୍ଟ କୁହାଯାଏ। ଏବେ ଜାଣିପାରିଲେ ଡିଟରମିନେଣ୍ଟ କ'ଣ ନା, ପ୍ରତି ବର୍ଗ ମ୍ୟାଟ୍ରିକ୍ସ ସହ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ ଥାଏ, ସେହି ସଂଖ୍ୟାକୁ ଉକ୍ତ ମ୍ୟାଟ୍ରିକ୍ସର ଡିଟରମିନେଣ୍ଟ କୁହାଯାଏ। କ'ଣ ଦେଖିବା ସେ ସଂଖ୍ୟା? ଲକ୍ଷ୍ୟ କର, ଯଦି ଏ ଏକ ମ୍ୟାଟ୍ରିକ୍ସ ହୁଏ, ସେ ଏଟା ନେଲି 5 -3 1 2, ତାହେଲେ ୟାର ଡିଟରମିନେଣ୍ଟ କେମିତି ବାହାର କରିବା? ଦେଖ, ଏର ଦୁଇ ପଟେ ଦୁଇଟା ବାଡ଼ି ଭଳିଆ ଦେଲି, 5 -3 1 2। ଏଟା ଦେଖ, ବ୍ରେକେଟ୍ ଦେଲେ ଏଟା ହେଲା ମ୍ୟାଟ୍ରିକ୍ସ, ଦୁଇ ପଟେ ଦୁଇଟା ବାଡ଼ି ଦେଲେ ତାକୁ ଆମେ କ'ଣ କହିବା? ଡିଟରମିନେଣ୍ଟ ବୋଲି କହିବା। କେମିତି ୟାର ଭ୍ୟାଲୁ ବାହାର କରାଯାଏ? ଏଇଟାକୁ ୟା ସାଙ୍ଗରେ ଇଣ୍ଟୁ କରିବା, ମାଇନସ୍, ତାହେଲେ 5 into 2 minus -3 into 1, -3 into 1। Clear? 5କୁ 2 ସାଙ୍ଗରେ ଇଣ୍ଟୁ କଲେ 10, -3କୁ 1 ସାଙ୍ଗରେ ଇଣ୍ଟୁ କରିବା, ଏଠି ମାଇନସ୍ ଅଛି, ତାହେଲେ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍। 3 ଇଣ୍ଟୁ 1 ହେଲା କେତେ? 3 ହେଲା 13। ଏଇଟାକୁ ବେସ୍ କରିକି ଏକ୍ସରସାଇଜ 1 ବିର କ୍ୱେଶ୍ଚନ୍ ନମ୍ବର 5 ଆମେ କରିପାରିବା, କେମିତି ଡିଟରମିନେଣ୍ଟର ଭ୍ୟାଲୁ ବାହାର କରାଯାଉଛି, ଡିଟରମିନେଣ୍ଟର ମୂଲ୍ୟ କେମିତି ବାହାର କରାଯାଏ। କ୍ଲିୟର? ଡିଟରମିନେଣ୍ଟ ଜାଣିଗଲେ। ଡିଟରମିନେଣ୍ଟ ପଦ୍ଧତିରେ ସହସମୀକରଣ ସମାଧାନକୁ କ୍ରାମାର୍ସ ନିୟମ କୁହାଯାଏ। ଡିଟରମିନେଣ୍ଟକୁ ଆପ୍ଲାଏ କରିକି ଆମେ ଯେଉଁ ସହସମୀକରଣ ସମାଧାନ କରିବା, ସେଇଟାକୁ କିଏ ବାହାର କରିଥିଲେ? କ୍ରାମାର୍ସ ବାହାର କରିଥିଲେ। ତେଣୁ ସେଇଟା କ୍ରାମାର୍ସ ନିୟମ କୁହାଯାଏ। ବଜ୍ରଗୁଣନ ସୂତ୍ର ହିଁ କ୍ରାମାର୍ସ ରୁଲ୍ର ଅନ୍ୟ ରୂପ। ତାହେଲେ କ୍ରାମାର୍ସ ରୁଲ୍ର ଅନ୍ୟ ରୂପ ହେଉଛି ବଜ୍ରଗୁଣନ ସୂତ୍ର। ଏବେ କ୍ରାମାର୍ସ ରୁଲ୍ ମାଧ୍ୟମରେ ଆମେ କେମିତି ସମୀକରଣ ସମାଧାନ କରିବା? ଗୋଟେ ଏକ୍ଜାମ୍ପଲ୍ ନେଲେ, 2x plus 3y minus 5 is equal to 0, 3x plus y minus 4 is equal to 0। ଦେଖିବା ତାର ଆନ୍ସର୍ କେମିତି ବାହାର କରିବା। ଦତ୍ତ ସମୀକରଣ ଲେଖିଦେଲି, 2x plus 3y minus 5 is equal to 0, 3x plus y minus 4 is equal to 0। ୟାର ଏକ୍ସ ୱାଇଟା ବାଁ ପଟେ ରହିବ, ଆଉ ଏଇ ଯେଉଁ ଧ୍ରୁବ ସଂଖ୍ୟା ଥିଲା, ଧ୍ରୁବ ସଂଖ୍ୟାଟା ଡାହାଣ ପଟକୁ ନେବା। ତାହେଲେ କ'ଣ ହେଲା ଦେଖ, 2x plus 3y is equal to 5, 3x plus y is equal to ହେଲା କେତେ? 4। ଏଠାରେ ଡିଟରମିନେଣ୍ଟର ଭ୍ୟାଲୁ ବାହାର କରିବା। ତାହେଲେ ଦେଖ, ଏକ୍ସର ସହଗ, ୱାଇର ସହଗ, ୟାର ଏକ୍ସର ସହଗ, ୱାଇର ସହଗକୁ ନେଇକି ଗୋଟେ ଡିଟରମିନେଣ୍ଟ ଭ୍ୟାଲୁ ବାହାର କରିବା। 2 3 3 1। ତାହେଲେ କେତେ ହେଲା ଦେଖ, 2କୁ 1 ସାଙ୍ଗରେ ଇଣ୍ଟୁ କଲେ 2, 3କୁ 3 ସାଙ୍ଗରେ ଇଣ୍ଟୁ କଲେ କେତେ? 9। ତାହେଲେ 2 ମାଇନସ୍ 9 କେତେ ବାହାରିଲା? -7, not is equal to 0। ଏଇଟା 0 ହେଲେ ଆଉ ଡିଟରମିନେଣ୍ଟ ମେଥଡ଼ରେ ଆମେ ତାର ଭ୍ୟାଲୁ ବାହାର କରିପାରିବା ନାହିଁ। ତାହେଲେ ବାହାର କରିଦେଲେ, ଡେଲ୍ଟା ବାହାର କରିଦେଲେ, ଦେନ୍ ଡେଲ୍ଟା ଏକ୍ସ ବାହାର କରିବା। କ'ଣ କରିବା ନା, ଏଇଟାରେ ଦେଖ, 2 3 ଥିଲା, 3 1 ଥିଲା। ଏଇ 2 3ଟାକୁ ଉଠେଇବା, ତା ଜାଗାରେ କ'ଣ ବସେଇବା? ଏଇ ଡାହାଣ ପଟେ ଯେଉଁଟା ଥିଲା, 5 4କୁ ପୁଟ୍ କରିବା। 5 4କୁ ପୁଟ୍ କଲି, ଠିକ୍ ସେଇ ପ୍ରୋସେସ୍ରେ ତାର ଭ୍ୟାଲୁ ବାହାର କଲି। 5 ଇଣ୍ଟୁ 1 5, 3କୁ 4 ସାଙ୍ଗରେ ଇଣ୍ଟୁ କଲେ କେତେ ହେଲା? 12। ତାର ଭ୍ୟାଲୁ ବାହାରିଲା -7। ସେକେଣ୍ଡ ବାହାର କଲି କ'ଣ?
ଥାର୍ଡ଼ କ'ଣ ବାହାର କରିବା? ଡେଲ୍ଟା ୱାଇ ବାହାର କରିବା। ତାର କ'ଣ କରିବା? ଦେଖ, ଏଠି 2 3 3 1 ଥିଲା, 3 1ଟାକୁ ଉଠେଇବା, ତାର ଏଇ ଯେଉଁ ଡାହାଣ ପଟ ଯେଉଁଟା ଥିଲା ତାକୁ ଆଣିକି ପୁଟ୍ କରିବା। ତାହେଲେ କେତେ ଦେଖ, 2 3 5 4। ସେଇ ପ୍ରୋସେସରେ ବାହାର କଲେ ତାର ଭ୍ୟାଲୁ କେତେ ବାହାରିଲା? -7। ତାହେଲେ ଏବେ କ୍ରାମାର୍ସ ରୁଲ୍ ଅନୁସାରେ କ'ଣ କରିବା ନା ଏକ୍ସର ଭ୍ୟାଲୁ ହେଲା delta x divide by delta, -7 by -7 1। ୱାଇର value କେତେ ହେବ? Delta y by delta, -7 by -7, ୟାର ଭ୍ୟାଲୁ ବାହାରିଲା କେତେ? 1। ତାହେଲେ ଏକ୍ସର ଭ୍ୟାଲୁ ପାଇଲେ 1, ୱାଇର ଭ୍ୟାଲୁ ବି କେତେ ପାଇଲେ? 1। ତାହେଲେ ନିର୍ଣ୍ଣୟ ସମାଧାନ କେତେ ପାଇଲେ? 1 1। କ୍ଲିଅର? ତାହେଲେ ଏଇ ପ୍ରୋସେସରେ ନେଇକି ଆମେ ଏକ୍ସରସାଇଜ 1 ବିର କ୍ୱେଶ୍ଚନ ନମ୍ବର 6ର ସବୁ କ୍ୱେଶ୍ଚନ ଆମେ କରିପାରିବା। କ୍ଲିଅର? ଏବେ ଦେଖ, ଏକ୍ସରସାଇଜ ସେଟା 1 ବିରେ ଗଲା। ଏବେ ଆସିଲା ଏକ୍ସରସାଇଜ 1 ସିରେ। ମୁଁ ଗୋଟେ ଦୁଇଟା କ୍ୱେଶ୍ଚନ କହୁଛି। ପ୍ରାୟ ସବୁ ଏକ୍ସରସାଇଜ ସରି ଆସିଲା। ଏବେ exercise 1 C, question number 1 ଦେଲା, ଦୁଇଟି ସଂଖ୍ୟାର ଯୋଗଫଳ 137, ସେମାନଙ୍କର ବିୟୋଗଫଳ 43, ତେବେ ସଂଖ୍ୟା ଦ୍ୱୟ କେତେ ହେବ? ଆନ୍ସର ହେଲା, ମନେକର ସଂଖ୍ୟା ଦ୍ୱୟ ଏକ୍ସ ୱାଇ। ତାହେଲେ ପ୍ରଶ୍ନ ଅନୁସାରେ ଗୋଟେ କହିଲା ଯୋଗଫଳ ଏକ୍ସ ପ୍ଲସ୍ ୱାଇ ହେଲା 137, ଏକ୍ସ ମାଇନସ୍ ୱାଇ ହେଲା କେତେ? 43। ଇକ୍ୱେସନ୍ 1 ରହିଲା, ଇକ୍ୱେସନ୍ 2 ରହିଲା। ଅପସାରଣ ପ୍ରଣାଳୀରେ ଯେମିତି ସରଳ କରାଯାଏ, ସରଳ କଲେ ୱାଇର ଭ୍ୟାଲୁ ବାହାରିଲା 90। ୱାଇର ଭ୍ୟାଲୁକୁ ଯଦି ଆମେ ଇକ୍ୱେସନ୍ 1ରେ ପୁଟ୍ କରିଦେବା, ଏକ୍ସର ଭ୍ୟାଲୁ ବାହାରି ପଡ଼ିବ। ତାହେଲେ ବାହାରି ପଡ଼ିଲା, ଗୋଟେ ହେଲା 47, ଆଉ ଗୋଟେ ହେଲା 90। କ୍ୱେଶ୍ଚନ୍ ନମ୍ବର 4 ଦେଲା, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଯାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିର 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ ହେବ? ମନେକର ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କ ହେଲା ଏକ୍ସ, ଏକକ ସ୍ଥାନୀୟ ଅଙ୍କ ହେଲା କେତେ? ୱାଇ। ତାହେଲେ ସଂଖ୍ୟାଟି କେତେ ହେଲା? 10 ଏକ୍ସ ପ୍ଲସ୍ ୱାଇ। କ'ଣ ୟାର ମାନେ ନା ଦଶକ ଅଙ୍କ ସାଙ୍ଗରେ 10 ଗୁଣନ କରାଯାଏ, ପ୍ଲସ୍ ରହିବ କେତେ ନା ଏକକ ଅଙ୍କ। କେମିତି? ସପୋଜ ମୁଁ କହିବି, ଗୋଟେ ଏକ୍ଜାମ୍ପଲ୍ ନେଲି 53। 53ଟାକୁ ଲେଖିବା 5 ଇଣ୍ଟୁ 10 କେତେ ଆସିଲା? 50। ପ୍ଲସ୍ ତାପରେ ଆସିଲା କେତେ? 3 ହେଲା 53। ସେଇଥିପାଇଁ ଦଶକ ଅଙ୍କ ସାଙ୍ଗରେ 10 ଗୁଣନ କରାଯାଏ। କ୍ଲିୟର? ଏକ୍ସ ସାଙ୍ଗରେ 10 ଇଣ୍ଟୁ କଲେ 10 ଏକ୍ସ ପ୍ଲସ୍ ୱାଇ। ଅଙ୍କ ଦ୍ୱୟର ସ୍ଥାନ ଯଦି ବଦଳେଇ ଦେବା, ତାହେଲେ କେତେ ହେବ? 10 ୱାଇ ପ୍ଲସ୍ ଏକ୍ସ। ଏବେ ଦେଖ, ପ୍ରଶ୍ନ ଅନୁସାରେ କ'ଣ କହିଥିଲା ନା ସଂଖ୍ୟାଟି 10 ଏକ୍ସ ପ୍ଲସ୍ ୱାଇଟା ତା ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଅଙ୍କ ଦ୍ୱୟ X plus Y, X plus ୱାଇର 4 ଗୁଣ। ୟାକୁ ସଲ୍ଭ କଲେ କେତେ ମିଳିଲା ଦେଖ, 6 x minus 3 y is equal 0। Equation number 1 ପାଇଗଲେ। ତାପରେ ଆସିଲା ସେକେଣ୍ଡଟା, କହିଥିଲା ଯେ ସଂଖ୍ୟାଟିରେ 18 ଯୋଗ କଲେ, ସଂଖ୍ୟାଟା 10 ଏକ୍ସ ପ୍ଲସ୍ ୱାଇରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, 10 ୱାଇ ପ୍ଲସ୍ ଏକ୍ସ ହେଇଯାଏ। ୟାକୁ ସରଳ କରିକି ଆସିଲେ 9 x minus 9 y plus 18 is equal 0। ତାକୁ ଠିକ୍ ସେଇ ଅପସାରଣ ପ୍ରଣାଳୀରେ ଯଦି ଆମେ ସଲ୍ଭ କରିବା, ଏକ୍ସର ଭ୍ୟାଲୁ ବାହାରିବ କେତେ? 2। କ୍ଲିଅର? ଏକ୍ସର ମାନକୁ ଇକ୍ୱେସନ୍ 1ରେ ଯଦି ଆମେ ପ୍ରୟୋଗ କରିବା, ତାହେଲେ 6 into 2 minus 3 y equal 0। Solve କରି କରିକି ଆସିଲେ ୱାଇର ଭ୍ୟାଲୁ ବାହାରି ପଡ଼ିଲା କେତେ? 4। ୱାଇର ଭ୍ୟାଲୁଟାକୁ ଆମେ ନା ଏକ୍ସର ଭ୍ୟାଲୁ ପାଇଗଲେ, ୱାଇର ଭ୍ୟାଲୁ ପାଇଲେ। ତାହେଲେ ସଂଖ୍ୟାଟି କେତେ ଦେଖ, 10 ଏକ୍ସ ପ୍ଲସ୍ ୱାଇ ଥିଲା, ତାହେଲେ 10 ଇଣ୍ଟୁ ଏକ୍ସ କେତେ ହେଲା? 2, ପ୍ଲସ୍ ଆସିଲା 4। 20 ପ୍ଲସ୍ 4 କେତେ ଆସିଲା? 24। କ୍ଲିଅର? ଧନ୍ୟବାଦ। ଇଏ ଥିଲା ତମର ଏକ୍ସରସାଇଜ 1 ସିର କିଛି କ୍ୱେଶ୍ଚନ୍। ଏଇ ପ୍ରୋସେସରେ ଚେଷ୍ଟା କର 1 ସି କରିବା ପାଇଁ। Exercise 1A, 1B, 1C complete.